ମାଟ୍ରିକ ପରୀକ୍ଷାଫଳ ପ୍ରକାଶ ପାଇବା ପରେ ଉଚ୍ଚଶିକ୍ଷା ବିଭାଗ ଯୁକ୍ତ 2 ଇ ଆଡମିସନ ତାରିଖ ଘୋଷଣା କରିଛି। ମେ 15 ତାରିଖରୁ ଉଭୟ ଅନଲାଇନ ଅଫଲାଇନରେ ଛାତ୍ରଛାତ୍ରୀମାନେ ଫର୍ମ ଦାଖଲ କରିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତିରେ ପ୍ରକାଶ କରିଛି। ଅନଲାଇନରେ ଆବେଦନ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀ www.dhreodisha.inରେ ଆବେଦନ କରିପାରିବେ। ସେହିପରି ଅଫଲାଇନରେ ଆବେଦନ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ନିକଟରେ ଥିବା ସାମ୍ସ ରିସୋର୍ସ ସେଣ୍ଟର ଯାଇ ଆବେଦନ କରିପାରିବେ। ଅନଲାଇନ ମାଧ୍ୟମରେ ଆବେଦନ କରିବାର ଶେଷ ତାରିଖ 30 ମେ ମଧ୍ୟରାତ୍ର ହୋଇଥିବା ବେଳେ ଅଫଲାଇନ ଆବେଦନ କରିବାର ଶେଷ ତାରିଖ ମେ 31 ସନ୍ଧ୍ୟା 5ଟା ଧାର୍ଯ୍ୟ ହୋଇଛି। ଜୁନ୍ 8 ତାରିଖରେ ପ୍ରଥମ ଚୟନ ତାଲିକା ପ୍ରକାଶ ପାଇବାକୁ ଥିବାବେଳେ ଜୁନ୍ 23ରେ ଦ୍ୱିତୀୟ ଚୟନ ତାଲିକା ପ୍ରକାଶ ପାଇବ। ସେହିପରି 8 ଜୁଲାଇରେ ନାମଲେଖାର ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଜୁଲାଇ 9 ତାରିଖରୁ ଯୁକ୍ତ 2 ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି।
15 ତାରିଖରୁ, 15 ତାରିଖ ମେ, 15ରୁ ମେ 31 ମେ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ତାପରେ ଭ୍ୟାଲିଡେସନ ହବ, ଫର୍ମସ୍ ଗୁଡ଼ା ଦେଖା ହବ କୋଉଟା ଠିକ ଅଛି, ପିଲାମାନେ କୋଉଟା ଭୁଲ କରିଛନ୍ତି, ଟିଚର ମାନେ କରନ୍ତି। ପିଲାଙ୍କର ଭ୍ୟାଲିଡେଟ୍ ହେଲା ପରେ ଅପଡେସନ ହବ କୋଉମାନେ ଫର୍ଷ୍ଟ ସିଲେକ୍ସନରେ ପାଇଲେ।
ପ୍ରକାଶ ପାଇଛି ଜେଇଇ ମେନ୍ ରେଜଲ୍ଟ। ଏପ୍ରିଲ 7 ତାରିଖରେ ହୋଇଥିବା ଏହି ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 12 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିମଧ୍ୟରୁ 1.5 ଲକ୍ଷ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଓଡ଼ିଶାରୁ 19,000 ଛାତ୍ରଛାତ୍ରୀ ରାଉରକେଲା ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ଏ ପରୀକ୍ଷାର୍ଥୀମାନେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ସାରା ଦେଶରେ ହୋଇଥିଲା ଗୋଟିଏ ପ୍ରବେଶିକା ପରୀକ୍ଷା।
ପ୍ରକାଶ ପାଇଛି ଜେଇଇ ପରୀକ୍ଷା ଫଳ। ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ସାରା ଦେଶରେ ଗୋଟିଏ ପ୍ରବେଶିକା ପରୀକ୍ଷା ହୋଇଥିଲା। ଏହି ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 12 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିମଧ୍ୟରୁ 1.5 ଲକ୍ଷ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଆଶା ଅନୁସାରେ ଫଳ ପାଇଛି ଏବଂ ମୁଁ ଖୁସି ବି ଅଛି ରେଜଲ୍ଟ। ଜେଇଇ ଆଡ଼ଭାନ୍ସ ହେବ, ଜେଇଇ ଆଡ଼ଭାନ୍ସ ପରେ ଆଡ଼ମିସନ୍ କରିବ, ଆଇଆଇଟିରେ ଆଡ଼ମିସନ୍ ଆଶା ରଖିଛି। ଆମ ପିଟି ପିଲା ସାର୍ ମାନେ CS sir, BMP sir, UC sir, AJ sir, ଆମର MK sir, MKC sir, ସମସ୍ତେ।
ଏପ୍ରିଲ 7ରେ ହୋଇଥିବା ଏହି ପରୀକ୍ଷାରେ ରାଉରକେଲାର 33ଟି କେନ୍ଦ୍ରରେ ରାଜ୍ୟର 19,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଉତ୍ତୀର୍ଣ୍ଣ ହୋଇଥିବା 1.5 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଜୁନ୍ 2ରେ ଜେଇଇ ଆଡଭାନ୍ସ ଟେଷ୍ଟ ହେବ। ଏହି ପରୀକ୍ଷାର୍ଥୀମାନେ ଏନ୍ଆଇଟି ଏବଂ ଆଇଆଇଟିରେ ନାମ ଲେଖାଇ ପାରିବେ।
ରଖିଥିଲି ଯେ ଭଲ ମାର୍କ ଆସିବା ପାଇଁ, କିନ୍ତୁ ମାର୍କ ଏଲିଜିବଲ୍ ହେଇଛି ଆଡ଼ଭାନ୍ସ ପାଇଁ, କିନ୍ତୁ ମାର୍କଟା ଟିକେ ସାଟିସ୍ଫାକ୍ଟୋରୀ ମାର୍କ ଆସିନି। କିନ୍ତୁ ମୁଁ ଟ୍ରାଏ କରୁଛି ଜେଇଇ ଆଡ଼ଭାନ୍ସରେ ଭଲ ଭଲ ମାର୍କ ରଖି ଭଲସେ କ୍ୱାଲିଫାଏ କରିବା ପାଇଁ। ଆଇଆଇଟି ଖଡ଼ଗପୁର କିମ୍ବା କାନପୁରରେ ଦୁଇଟା ଭିତରେ ଆଶା ଅଛି। ଆଉ ଭାବୁଛି ଏବେ ଯେଉଁ 2 ମାସରେ 20 ଡେଜ୍ ଅଛି, ତା ଦେହରେ ଭଲସେ ପ୍ରିପେୟାର କରିକି ଆଡ଼ଭାନ୍ସ ପାଇଁ କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରିବି।
ସମସ୍ତ ପରୀକ୍ଷାର୍ଥୀଙ୍କୁ ଜୁନ୍ 8ରେ ର୍ୟାଙ୍କ କାର୍ଡ ମିଳିବ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।
ଆଜିର ଓଡ଼ିଶାରେ ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା। ଭୁବନେଶ୍ୱର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ 13 କୋଟି ଟଙ୍କା ହେରଫେର, ବ୍ରାଞ୍ଚ ମ୍ୟାନେଜର ନିଲମ୍ବିତ।